ଏସିଆର ଗୋଟେ ସର୍ବପୁରାତନ ଡ୍ୟାମ୍ ଏବଂ the longest earthen dam of the world, highest, longest also earthen dam, ମାଟିର ବନ୍ଧ ଏଇଟା। It is highest also and it is longest also. ଏବଂ ଏ ଡ୍ୟାମ୍ର ପରିକଳ୍ପନା କରାଯାଇଥିଲା ସ୍ୱାଧୀନତା ପୂର୍ବରୁ, ଯେତେବେଳେ ବ୍ରିଟିଶ ସରକାର ଥିଲେ ଏବଂ ଯେତେବେଳେ ଗାନ୍ଧିଜୀ ବାରମ୍ବାର ଓଡ଼ିଶା ଆସୁଥିଲେ ଏବଂ ଓଡ଼ିଶାର ଦାରିଦ୍ର୍ୟ ତାଙ୍କୁ ବିଚଳିତ କରୁଥିଲା, ସବୁବେଳେ ଓଡ଼ିଶା ବାତ୍ୟା ବନ୍ୟାର ଶିକାର ହେଉଥିଲା, ପ୍ରଥମେ ଏଇଟା ଗାନ୍ଧିଜୀଙ୍କ ମୁଣ୍ଡକୁ ସ୍ପର୍ଶ କରିଥିଲା ଏବଂ ସେ ବିଶ୍ୱେଶ୍ୱରାଙ୍କୁ ଡାକିକରି କହିଥିଲେ, କିଛି ଗୋଟେ କର ଓଡ଼ିଶାକୁ ବଞ୍ଚେଇବା ପାଇଁ। ଏବଂ ସେତେବେଳେ ହୀରାକୁଦ ବନ୍ଧର ପରିକଳ୍ପନା କରାହେଇଥିଲା ଏବଂ 1957 ମସିହାରୁ ହୀରାକୁଦ ବନ୍ଧ ତିଆରି ସମ୍ପୂର୍ଣ୍ଣ ହେଲା ଏବଂ କାର୍ଯ୍ୟକାରୀ କରାଗଲା। ଏବଂ ତାର ତିନୋଟି ଯେଉଁ ପର୍ପସ୍ ଥିଲା, ବନ୍ୟା ନିୟନ୍ତ୍ରଣ, ଜଳସେଚନ ଏବଂ ବିଦ୍ୟୁତ ଉତ୍ପାଦନ, ମଲ୍ଟିପର୍ପସ୍ ଡ୍ୟାମ୍ ସେଟା ଥିଲା। ଏବଂ ସେ ସମୟରେ ସେଟା ଗୋଟେ ବହୁତ ଉପଲବ୍ଧି ଥିଲା ଭାରତବର୍ଷର, ସ୍ୱାଧୀନ ଭାରତବର୍ଷର। ପଣ୍ଡିତ ଜବାହରଲାଲ ନେହେରୁ ତାକୁ ଆସିକରି ଉଦ୍ଘାଟନ କରିଥିଲେ ଏବଂ ସେତେବେଳେ କଳନା କରାଯାଇଥିଲା ଯେ ହୀରାକୁଦ ଡ୍ୟାମ୍ର କାର୍ଯ୍ୟକାଳ, ଜୀବନକାଳ ଅତି କମରେ 100 ବର୍ଷ। କିନ୍ତୁ ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଲାଣି ଯେ ପ୍ରକୃତରେ 100 ବର୍ଷ ହୀରାକୁଦ ଡ୍ୟାମ୍ ବଞ୍ଚିବ ତ? ଏଥିପାଇଁ କଥା ମୁଁ କହୁଛି ଯେ ହୀରାକୁଦ ବନ୍ଧର ଜଳ ଧାରଣ କ୍ଷମତା ଧୀରେ ଧୀରେ କମିଗଲାଣି। ସରକାର ବି ଜାଣନ୍ତି ଏଇଟା, ବିଶେଷଜ୍ଞମାନେ ବି ଜାଣନ୍ତି ଏବଂ ଏଇଟା ଗୋଟେ ବହୁତ ଚିନ୍ତାର ବିଷୟ ହେଲାଣି। ହୀରାକୁଦ ବନ୍ଧ ଭଳିଆ ଡ୍ୟାମ୍, ତାର ଜଳଧାରଣ କ୍ଷମତା ଯେତିକି ଥିଲା, ବର୍ତ୍ତମାନ ସେ ଜଳଧାରଣ କ୍ଷମତା ଧୀରେ ଧୀରେ ପ୍ରତିବର୍ଷ କମୁଛି ଏବଂ ଗତ ବର୍ଷ ସୁଦ୍ଧାର ଗଣନା ଅନୁଯାୟୀ 27% ତାର କ୍ଷମତା କମିଗଲା। ଏଇଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ସିରିୟସ୍ ବିଷୟ। ସେ 100 ବର୍ଷ ପୂରଣ ହେଇନାହିଁ, 1957 ମସିହାରେ ଡ୍ୟାମ୍ କାର୍ଯ୍ୟକାରୀ କଲା ଏବଂ ଏ ଭିତରେ ତାର 27% ଜଳ ଧାରଣ କ୍ଷମତା କମିଗଲା। ଏବଂ ତାର ବିଭିନ୍ନ କାରଣ ଭିତରୁ ବର୍ତ୍ତମାନ ଷଣ୍ଢୁଆସି ଆକ୍ରମଣ ହୀରାକୁଦ ଡ୍ୟାମ୍ ଉପରେ ହେଲାଣି। ଗୋଟେ ତ ଛତିଶଗଡ଼ ସରକାର କଲେଣି କେନ୍ଦ୍ର ସହଯୋଗରେ ଏବଂ ଯେତେ ନଈ ନାଳ ଆସିକରି ତାର ଟ୍ରିବ୍ୟୁଟାରୀ, ତାର ଯେତେ ପୃଷ୍ଠ କରେ ହୀରାକୁଦ ବନ୍ଧ ଜଳଭଣ୍ଡାରକୁ, ସେ ବନ୍ଧ ହେବାକୁ ବସିଲାଣି। କାଲମାରେ ବହୁତ ବଡ଼ ବନ୍ଧ ତିଆରି ହେଇଗଲାଣି। ଏବେ ଛତିଶଗଡ଼ ସରକାର ଛୋଟ କାଲମାରେ ଆଉ ଗୋଟେ ବନ୍ଧ ତିଆରି କରୁଛନ୍ତି ଏବଂ ଆପଣଙ୍କର ସରକାର କହୁଛନ୍ତି ଯେ ଆମେ ଆପୋଷ ସମାଧାନ ଜରିଆରେ କଥାବାର୍ତ୍ତା ହେଉଛୁ। ଆପୋଷ ସମାଧାନ କେଉଁ ସର୍ତ୍ତରେ ହେଉଛି ଆମେ ଜାଣିପାରୁନୁ। ତ ଗୋଟେ ସିଆଡ଼ୁ ଆକ୍ରମଣ ହେଲାଣି ହୀରାକୁଦ ଡ୍ୟାମ୍ ପ୍ରତି, ମହାନଦୀ ପ୍ରତି ଓଡ଼ିଶାରେ ଏବଂ ଦ୍ୱିତୀୟରେ ଜଳଧାରଣ କ୍ଷମତା ବି କମି କମି ଆସିଲାଣି। ଏବଂ ଜଳଧାରଣ କ୍ଷମତା କମିବାର ମୁଖ୍ୟ କାରଣ ହେଉଛି ଯେ ଯେଉଁ ସିଲ୍ଟ, ତାକୁ ଓଡ଼ିଆରେ କ'ଣ କୁହନ୍ତି, ତାକୁ ସେ ଧୀରେ ଧୀରେ ଜମା ହେଉଛି। ଏବଂ ମୋର ଜାଣିବାରେ ମାତ୍ର ଥରେ ଚେଷ୍ଟା କରାଯାଇଥିଲା ସେ ସିଲ୍ଟକୁ ସଫା କରିବା ପାଇଁ, ସେଟା ମଧ୍ୟ ଫେଲିୟର ହେଇଗଲା, ପୁରା ଭାବରେ ହେଲାନି। ଯେଉଁ କମ୍ପାନୀକୁ ଦିଆଯାଇଥିଲା ସେମାନେ ଟେକ୍ନିକାଲି ଫେଲ୍ କରିଗଲେ। ତାପରେ କୌଣସି ସରକାର ସେଥିପାଇଁ ଉଦ୍ୟମ କରିନାହାନ୍ତି। ତ ସେଥିପାଇଁ ଏ ଜଳଧାରଣ କ୍ଷମତା ଯଦି କମିଯିବ, ବିଦ୍ୟୁତ ଶକ୍ତି ଉତ୍ପାଦନ ଉପରେ ବାଧା ସୃଷ୍ଟି ହେବ, ଜଳସେଚନ ଉପରେ ବାଧା ସୃଷ୍ଟି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଯେଉଁ ପର୍ପସ୍ ପାଇଁ ହୀରାକୁଦ ଡ୍ୟାମ୍ ତିଆରି ହେଇଥିଲା, ମୋଟାମୋଟି ଭାବରେ ସେଇ ପର୍ପସ୍ ବା ସେଇ ଉଦ୍ଦେଶ୍ୟ ବ୍ୟାହତ ହେବ, ତାକୁ ସଫଳ ହେବ ନାହିଁ ଆଗାମୀ ଦିନରେ। ତେଣୁ ମୋର ସରକାରଙ୍କୁ ଅନୁରୋଧ, ଗୁରୁତ୍ୱର ସହିତ ଏ କଥାକୁ ଚିନ୍ତା କରନ୍ତୁ, ତାକୁ ଖାମଖିଆଲି ଭାବରେ ନିଅନ୍ତୁ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ସେଠି ବର୍ତ୍ତମାନ ଯେତିକି ଟେକ୍ନିକାଲ ଏବଂ ନନ୍ ଟେକ୍ନିକାଲ ଷ୍ଟାଫ୍ ଦରକାର, ଆପଣ ପୁଣି ଆଶ୍ଚର୍ଯ୍ୟ ହେବେ, ସେଠି ନାହାନ୍ତି ଟେକ୍ନିକାଲ ଆଉ ନନ୍ ଟେକ୍ନିକାଲ ଷ୍ଟାଫ୍। କିଏ ମେଣ୍ଟେନ୍ କରିବ ହୀରାକୁଦ ବନ୍ଧକୁ? ଏବଂ ସେଠି ସ୍ପିଲୱେ ଗୁଡ଼ାକ ଖରାପ ହେଇ ବସିଲାଣି, ତାର ରେଗୁଲାର ମରାମତି ହେଉନାହିଁ। ତ ଅନ୍ୟାନ୍ୟ ଯେଉଁ ଟେକ୍ନିକାଲ ପ୍ରୋବ୍ଲେମ୍ ହୀରାକୁଦ ବନ୍ଧରେ ସୃଷ୍ଟି ହେଲାଣି, ଇଏ ମୋର ଆଶଙ୍କା ହେଉଛି ଏବଂ ବିଶେଷଜ୍ଞମାନେ ମଧ୍ୟ ଆଶଙ୍କା କରୁଛି, ଦିନେ ନାହିଁ ଦିନେ ହଠାତ୍, ଗଡ୍ ଫରବିଡ୍, ଈଶ୍ୱର ନ କରନ୍ତୁ, ଗୋଟେ ରାଜ୍ୟ ପାଇଁ ଓ ଦେଶ ପାଇଁ ମହା ବିପଦ ଡାକି ଆଣିବ। ତେଣୁ ଏଇଟା ସରକାର ସତର୍କ ରୁହନ୍ତୁ। ମୁଁ ଏଥିପାଇଁ କଥା ଆଜି ଗୃହରେ ମ୍ୟାଡ଼ାମ୍ ଉପସ୍ଥାପିତ କଲି। ଏଇଟା ଗୋଟେ ସାଧାରଣ କଥା ନୁହେଁ, ବହୁତ ବିପଜ୍ଜନକ କଥା। ଅତୀତରେ ଚୀନ ଭଳିଆ ଦେଶରେ ମଧ୍ୟ ବଡ଼ ଡ୍ୟାମ୍ ଭାଙ୍ଗିଛି, ହଜାର ହଜାର ଲୋକ ମରିଛନ୍ତି। ତେଣୁ ତାର ପୁନରାବୃତ୍ତି ଆଉ ବିଶ୍ୱରେ କୌଣସି ଜାଗାରେ ନୁହେଁ, ଭାରତ ସମେତ। ତେଣୁ ସରକାର ତାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନିଅନ୍ତୁ ଏବଂ ହୀରାକୁଦ ଡ୍ୟାମ୍ର ଯେଉଁ ସିଲ୍ଟେସନ୍, ସିଲ୍ଟ ଜମା ହେଇଛି, ତାକୁ ସଫା କରିବାର ଉଦ୍ୟମ। ଆପଣ ଯେହେତୁ ପାଣି ବହି ଆସୁଛି ମହାନଦୀର ଉପରୁ ଛତିଶଗଡ଼ ଅଞ୍ଚଳରୁ, ସେ ସାଙ୍ଗରେ ସବୁ କାଦୁଅ ଆସୁଛି, ମାଟି ଆସୁଛି, ଗୋଡ଼ି ଆସୁଛି, ସେ ସବୁ ଡ୍ୟାମ୍ ତଳେ ଜମା ହେଇକି ରହୁଛି। ତା ଫଳରେ ଡ୍ୟାମ୍ର ଜଳଧାରଣ କ୍ଷମତା କମିଯାଉଛି ଏବଂ ଡ୍ୟାମ୍ ଉପରେ ମଧ୍ୟ ପ୍ରେସର ପଡ଼ୁଛି। ଡ୍ୟାମ୍ର ନିରାପତ୍ତା ଉପରେ, ସିକ୍ୟୁରିଟି, ସେଫ୍ଟି ଉପରେ ମଧ୍ୟ ତାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଏଇଟା ଗୋଟେ ବହୁତ ବହୁତ ସିରିୟସ୍ କଥା ଏବଂ ସରକାର ତାକୁ ତୁରନ୍ତ ନୋଟିସକୁ ନିଅନ୍ତୁ। ଏଇଟା ମୁଁ ସରକାରଙ୍କୁ ଏବଂ ଆଉ ଗୋଟେ ଶେଷ କଥା କହିବି ଯେ ହୀରାକୁଦ ଡ୍ୟାମ୍ ରିଜର୍ଭରର କୂଳ କୂଳରେ ବଡ଼ ବଡ଼ କମ୍ପାନୀମାନଙ୍କୁ, ବଡ଼ ବଡ଼ କ୍ୟାପିଟାଲିଷ୍ଟମାନଙ୍କୁ ସେଥିରେ ଆଦାନୀ ମହାଶୟ ମଧ୍ୟ ଅଛନ୍ତି, ବଡ଼ ବଡ଼ ହୋଟେଲ କରିବା ପାଇଁ ପରମିସନ୍ ଦେବେ ଏବଂ ସେଥିପାଇଁ ତାଙ୍କୁ ଜମି ଦେଉଛନ୍ତି। ମୁଁ ବୁଝିପାରୁନି ସରକାର କେଉଁ ଦୃଷ୍ଟିରେ ନିଷ୍ପତ୍ତି ନେଲେ ଯେ ମାନେ ହୀରାକୁଦ ଡ୍ୟାମ୍ର ସେଫ୍ଟି ଗୋଟେ ପ୍ରଶ୍ନବାଚୀ। ଆମର ସବୁବେଳେ ଶଙ୍କା ଆଶଙ୍କା କେତେବେଳେ ସେଠି ଟେରରିଷ୍ଟ ଆକ୍ଟିଭିଟି ନ ହେଇଯାଉ ଏବଂ ସେଥିରେ ସବୁବେଳେ ସେଠି ଅତି ସୁରକ୍ଷିତ ଭାବରେ ସେ ଅଞ୍ଚଳ ରଖାଯାଇଛି। ସେଥିରେ ଆପଣ ବଡ଼ ବଡ଼ କମ୍ପାନୀକୁ ଜମି ଦେଉଛନ୍ତି ହୋଟେଲ କରିବା ପାଇଁ। ଠିକ୍ ଅଛି, ଉଦ୍ଦେଶ୍ୟ ହେଇପାରେ ଟୁରିଜିମର ଡେଭଲପମେଣ୍ଟ ପାଇଁ, କିନ୍ତୁ ହୀରାକୁଦ ଡ୍ୟାମ୍ର ସେଫ୍ଟି ସିକ୍ୟୁରିଟିକୁ ଦେଖିବା ନା ନାହିଁ? That should be our first priority, not tourism. ତ ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରିବି, କେଉଁ ପରିପ୍ରେକ୍ଷୀରେ ସରକାର ନିଷ୍ପତ୍ତି ନେଲେ ଯେ ବଡ଼ ବଡ଼ କମ୍ପାନୀମାନଙ୍କୁ ଡାକିକିରି ବଡ଼ ବଡ଼ ଷ୍ଟାର ହୋଟେଲ ସେଠି ତିଆରି କରିବେ, ଷ୍ଟାର ହୋଟେଲ ତିଆରି କରିବେ, ଲୋକଙ୍କର ସମାଗମ ହେବ ଏବଂ ହୀରାକୁଦ ଡ୍ୟାମ୍ର ଏବଂ ଜଳଭଣ୍ଡାର ସିକ୍ୟୁରିଟି ବି ଆଟ୍ ଷ୍ଟେକ୍, ତାର ନିରାପତ୍ତା ବିପଦ ଅବସ୍ଥାରେ ପଶିବ। ତେଣୁ ସରକାର ବି ତାର ପୁନର୍ବିଚାର କରନ୍ତୁ। ଏଠି ଗୃହ ମାଧ୍ୟମରେ ଆପଣଙ୍କ ଜରିଆରେ ମୁଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଧନ୍ୟବାଦ।